ସନ୍ଧ୍ୟା ଆଗତ ପ୍ରାୟ। ପୂର୍ବ ଦିଗରେ ନିଜର ରକ୍ତିମ ଆଭାରୂପକ ହାସ୍ୟ ଖେଳାଇ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ବିଦାୟ ନେଉଛନ୍ତି ସୂର୍ଯ୍ୟଦେବ। କିଛି ସମୟ ଭିତରେ ରାତ୍ରିର ଘନ ଅନ୍ଧକାର ଭିତରେ ବୁଡ଼ିଯିବ ସୃଷ୍ଟିର ସାରା ସୌନ୍ଦର୍ଯ୍ୟ, ମନୁଷ୍ୟର ସାରା ଆଶ୍ରୟ ଓ କର୍ମକ୍ଷେତ୍ର। ଅତଃ ସାରା ଜୀବକୁଳ ଏବେ ନୀଡ଼ାଭିମୁଖୀ। ଅନ୍ଧକାର ସାଙ୍ଗରେ ଛାତି ମିଶାଇ କିଛିକାଳ ଚକ୍ଷୁ ବନ୍ଦ କରି ନୀରବି ଯିବାର ଆତୁରତା ପ୍ରତି ପ୍ରାଣରେ। ଜଣେ ପରିବ୍ରାଜକ ସନ୍ନ୍ୟାସୀ ଏକ ଗାଁରେ ପହଞ୍ଚି ରାତ୍ରିଯାପନ ଉଦ୍ଦେଶ୍ୟରେ ଜାଗାଟିଏ ଅନ୍ୱେଷଣ କରୁ କରୁ ହଠାତ୍ ଦେଖିପାରିଲେ ଦୁଇ ମହଲା ବିଶିଷ୍ଟ ଏକ ରଙ୍ଗୀନ କୋଠାଘର। ପାଖକୁ ଯାଇ କବାଟ ବାଡ଼େଇଲେ, "ବାପା, କିଏ ଅଛନ୍ତି କି?" ସଙ୍ଗେ ସଙ୍ଗେ କବାଟଟି ଖୋଲିଗଲା। ଶ୍ୱେତବସ୍ତ୍ର ପରିହିତ ଜଣେ ବୃଦ୍ଧ ଭିତରୁ ବାହାରି ଆସି ତାଙ୍କୁ ଆସିବାର କାରଣ ଜିଜ୍ଞାସା କଲେ ଓ ପରିଚୟ ମଧ୍ୟ ମାଗିଲେ। "ମୁଁ ଜଣେ ସନ୍ନ୍ୟାସୀ ବାବା, ଆସୁ ଆସୁ ରାତ୍ରି ହେଇଗଲା ତ, ଏଣୁ ବିଶ୍ରାମ ପାଇଁ ମୋତେ ଜାଗାଟିଏ ଆବଶ୍ୟକ। ଦୟାପୂର୍ବକ ଯଦି ଆପଣଙ୍କ ଏହି ବାହାର କକ୍ଷରେ ଅନୁମତି ମିଳେ, କାଲି ଭୋରରୁ ଉଠି ମୁଁ ମୋ ବାଟରେ ଚାଲିଯାଆନ୍ତି। ସନ୍ନ୍ୟାସୀଙ୍କ ସରଳ ଓ ବିନମ୍ର ଚାହାଣୀରେ ଲୋକଟି ଅଶ୍ରଦ୍ଧା ସତ୍ତ୍ୱେ ମଧ୍ୟ ବସିବା ପାଇଁ ଜାଗା ଖଣ୍ଡେ ଦେଇ ଅଜସ୍ର ପ୍ରଶ୍ନବାଣ ଫୁଟାଇ ଚାଲିଥାନ୍ତି। "ବାବା, ଏ କକ୍ଷଟି କେବଳ ଗୁରୁଭାଇମାନଙ୍କ ଲାଗି ଖୋଲାଯାଏ। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? କେଉଁଠି ରହନ୍ତି? ଆପଣଙ୍କ ଧର୍ମ କଣ? ଆପଣଙ୍କ ଗୁରୁ କିଏ? ସନ୍ନ୍ୟାସୀ ଜଣକ ସ୍ମିତହାସ୍ୟରେ ଦୃଷ୍ଟିପାତ କରି କହିଲେ, "ମୁଁ ଜଣେ ପରିବ୍ରାଜକ ସନ୍ନ୍ୟାସୀ ବାପା। ମୋ ନିଜର ଘରଦ୍ୱାର ବୋଲି କିଛି ନାହିଁ। ଯେଉଁଠି ରହେ, ସେହି ସମୟ ପାଇଁ ସେଇଟା ମୋର ଘର। ସାରା ସଂସାର ହେଉଛି ମୋର ଆଶ୍ରମ। ମୋର ଧର୍ମ ହେଉଛି ଅନାଚାର। କାରଣ ଭ୍ରାମ୍ୟମାଣ ଜୀବନ ଭିତରେ ମୁଁ କୌଣସି ଆଚାର ଅଥବା ନିୟମ ଠିକ୍ ଭାବେ ରଖିପାରୁନାହିଁ। ମୁଁ ଆତ୍ମାରୂଢ଼ ସାରଥିଟିଏ। ଆତ୍ମସ୍ଥିତିର ଅଭ୍ୟାସ କରୁ କରୁ ବାହ୍ୟଟା ଯେମିତି ମୋ ପାଇଁ ଗୁରୁତ୍ୱହୀନ ହୋଇଯାଏ, ତଥାପି ସାମଞ୍ଜସ୍ୟ ରକ୍ଷା କରେ। ଯେହେତୁ ସମାଜର ଅନ୍ୟମାନଙ୍କ ଭଳି ମୁଁ ମଧ୍ୟ ଜଣେ ମଣିଷ, ଏଣୁ ମୁଁ ଅନ୍ୟାପେକ୍ଷା ଅଧିକ ପବିତ୍ର, ଏଇ ବିଚାର ବି ମୋର ନାହିଁ। ଦ୍ୱିତୀୟତଃ ମୋର ଗୁରୁ ବୋଲି କେହି ନାହିଁ। ପଞ୍ଚମନ 25 ପ୍ରକୃତି, ଏମାନେ ହେଲେ ମୋର ଗୁରୁ। କାରଣ ଏମାନଙ୍କଠୁ ମୁଁ କିଛି ନା କିଛି ନୂତନ ଶିକ୍ଷା ଲାଭ କରେ। ଏତଦ୍ବ୍ୟତୀତ ଯାହାଠାରୁ କିଛି ଶିକ୍ଷା ପାଏ, ତାକୁ ମଧ୍ୟ ଗୁରୁ ରୂପେ ଗ୍ରହଣ କରିନିଏ। ଏଣୁ ଗୁରୁଙ୍କୁ ନେଇ ମୋ ମନରେ ଆଦୌ ଗର୍ବ ନାହିଁ। ମୁଁ ଦୀକ୍ଷା ଗ୍ରହଣ କରିଥିଲେ ସୁଦ୍ଧା ମୋ ଦୀକ୍ଷାଦାତାଙ୍କୁ ମୁଖ୍ୟ କରି ଅନ୍ୟ ସନ୍ଥ ଅଥବା ଜ୍ଞାନୀ ପୁରୁଷମାନଙ୍କୁ ଗୌଣ କରିବାର ପ୍ରବୃତ୍ତି ମଧ୍ୟ ମୋର ନାହିଁ। ବୃଦ୍ଧ ବ୍ୟକ୍ତିଙ୍କର ବିଷାଦତା ଭରା ନେତ୍ରରୁ ସ୍ପଷ୍ଟ ବାରି ହୋଇ ପଡୁଥାଏ ଔଦ୍ଧତ୍ୟ ଜ୍ଞାନ ଓ ଧର୍ମାନ୍ଧତାର ଚିହ୍ନ। ଋଷିପ୍ରତିମ ଚେହେରା, ଅଥଚ ମୁହଁରେ ଅତୃପ୍ତିର କଳା ଛାୟା। ସାଧୁଙ୍କର କଥାବାର୍ତ୍ତା ତାଙ୍କୁ କେମିତି ଅଡୁଆ ଅଡୁଆ ଲାଗୁଥାଏ। ରୁଦ୍ଧ ଗଳାରେ ଅନ୍ୟମନସ୍କତାର ସହ ସନ୍ନ୍ୟାସୀଙ୍କ ଆଡ଼କୁ ଦୃଷ୍ଟିପାତ କରି ବୃଦ୍ଧ ଜଣକ କହିଲେ, "ମୁଁ ରହିବା ପାଇଁ ମନା କରୁନାହିଁ ଯେ, ଏହିଠି ଗୁରୁଭାଇ ତଥା ସତ୍ସଙ୍ଗୀମାନଙ୍କ ବହିପତ୍ର ତଥା ଅନ୍ୟ ଜିନିଷ ସବୁ ଅଛି ତ, ଏଣୁ ଦୟାକରି ଆପଣ ଅନ୍ୟ ଜାଗାଟିଏ ଦେଖିଲେ ଭଲ ହୁଅନ୍ତା। ସାଧୁ ଜଣକ ଏହା ଶୁଣିଲା ପରେ ତାଙ୍କ ଅନିଚ୍ଛାରେ ସମ୍ମତି ପ୍ରକାଶ କରି ଅତି ପ୍ରସନ୍ନ ଚାହାଣୀରେ ସେଠାରୁ ଉଠି ଚାଲିଗଲେ ଗାଁର ଶେଷ ମୁଣ୍ଡକୁ। ଟିକିଏ ଆଗକୁ ଗୋଟିଏ ସ୍କୁଲ ଘର। ନିର୍ଦ୍ୱନ୍ଦ୍ୱରେ କବାଟ ଖୋଲି ପ୍ରବେଶ କରି ଦେଖିଲେ ହଳଦୀ ରଙ୍ଗର କୃଷ୍ଣଚୂଡ଼ା ଗଛ। ଫୁଲରେ ଫୁଲରେ ଭରିଯାଇଛି ପ୍ରତ୍ୟେକ ଶାଖା ପ୍ରଶାଖା ଓ ଡେମ୍ଫ। ତଳେ ସିମେଣ୍ଟ ତିଆରି ପିଣ୍ଡା। ସ୍କୁଲ ପିଲାମାନେ ସେହି ପିଣ୍ଡାକୁ ରଙ୍ଗମଞ୍ଚ ରୂପେ ବ୍ୟବହାର କରନ୍ତି ପ୍ରତିବର୍ଷ ବାର୍ଷିକ ଉତ୍ସବରେ। ପୁଣି ଗାଁର ପୁରୁଣା ଛାତ୍ରଙ୍କ ସହ ମିଶି ସେହି ଜାଗାରେ ଲାଠି ପୋତି ପତାକା ଉତ୍ତୋଳନ କରାଯାଏ ଅଗଷ୍ଟ 15 ଦିନ ତଥା ଶିକ୍ଷକମାନଙ୍କ ଅନ୍ୟାନ୍ୟ ସଭା ସମିତି ମଧ୍ୟ ହୁଏ ସେଇଠି। ଆକାଶରେ ଜହ୍ନର ଶୀତଳ କିରଣ, ଭାରି ଆରାମ ବୋଧ ହେଉଥାଏ। ପଥଶ୍ରାନ୍ତ ସନ୍ନ୍ୟାସୀ ଜଣକ ପ୍ରଭୁ ଦର୍ଶନ ସାରି ସେହି ଶୀତଳ ପିଣ୍ଡାରେ ବସୁ ବସୁ ଗଭୀର ନିଦ୍ରାରେ ଅଭିଭୂତ ହୋଇଗଲେ। ରାତିସାରା ଫୁଲର ବର୍ଷା ଦେହ ଉପରେ। ପରିବେଶ ସେତେ ସେତେ ସ୍ନିଗ୍ଧ ଓ ସୁବାସଯୁକ୍ତ ହୋଇ ଉଠୁଥାଏ। ରାତି ଯେତେ ଯେତେ ହେଉଥାଏ ଶାନ୍ତ ଓ ଗଭୀର। ସତେ ଯେମିତି ଜଣେ ଅତିଥିଙ୍କ ପରିଚର୍ଯ୍ୟା ନିମିତ୍ତ ଆଗତୁରା ସବୁ ପ୍ରକାର ସୁଖ ସାମଗ୍ରୀ ପ୍ରସ୍ତୁତ କରି ରଖିଥିଲେ ପ୍ରକୃତି ରାଣୀ। ଦୀର୍ଘ ଅତିକ୍ରାନ୍ତ ରାତି। କୃଷ୍ଣଚୂଡ଼ା ଗଛ ଉପରେ ବସା ବାନ୍ଧି ରହିଥିବା ହଳଦୀ ବସନ୍ତ ଦମ୍ପତିଙ୍କର ମୃଦୁ କାକୁଳିରେ ହଠାତ୍ ସନ୍ନ୍ୟାସୀଙ୍କର ନିଦ ଭାଙ୍ଗିଗଲା। ନିଦରୁ ଉଠି ତାଙ୍କର କପଡ଼ା ମୁଣିରେ ରଖିଥିବା ଛୋଟିଆ ଟେବୁଲ ଘଣ୍ଟାଟିକୁ କାଢ଼ି ଦେଖନ୍ତି ତ ସମୟ ରାତି 3ଟା। ବ୍ରାହ୍ମ ମୁହୂର୍ତ୍ତ, ସ୍ନାନ ଶୌଚ ଶରଣ ଦର୍ଶନର ସମୟ। ଏସବୁ ସମାପନ କରି କୃଷ୍ଣଚୂଡ଼ା ଗଛ ତଳେ ବସି ଏକାନ୍ତେ ପ୍ରଭୁ ଚିନ୍ତନରେ ହୋଇଗଲେ ମଗ୍ନ। କ୍ରମେ ସୂର୍ଯ୍ୟଙ୍କର ଅରୁଣିମା ବର୍ଣ୍ଣର ଝଲକରେ ଚତୁର୍ଦିଗ ଆଲୋକରେ ଉଦ୍ଭାସିତ ହୋଇ ଉଠିଲା। ପୁନର୍ବାର ଚଳଚଞ୍ଚଳ ହୋଇ ଉଠିଲା ପୃଥିବୀ। ସେ ଅଶେଷ ତୃପ୍ତି ଅନୁଭବ କରୁଥାନ୍ତି। ଆଦୌ ଇଚ୍ଛା ହେଉନଥାଏ ସେ ସ୍ଥାନ ଛାଡ଼ିଯିବାକୁ। ତଥାପି ଅନ୍ୟତ୍ର ଯିବାକୁ ତ ହେବ, କାରଣ ଏହା ହେଉଛି ସାଧୁର ନିଷ୍ଠା। ନିଜର ଇତସ୍ତତଃ ଗୈରିକ ବସ୍ତ୍ର ଏକତ୍ରିତ କରି ଏଣିକି ବାହାରି ପଡ଼ିଲେ ସ୍କୁଲ ହତାରୁ। ଯାଉ ଯାଉ ଦେଖିଲେ ସେହି ବୃଦ୍ଧ ବ୍ୟକ୍ତି ଜଣକ ଗାଧୁଆ ପାଧୁଆ ସାରି ସେହି ରାସ୍ତା ଦେଇ ଫେରୁଛନ୍ତି। ପୂର୍ବବତ୍ ଉଦାସୀନ ଭାବରେ ସାଧୁ ମହାଶୟଙ୍କୁ ଦେଖି ପଚାରିଲେ, ବାବା, କେଉଁଠି ଶୋଇଲେ? ଜାଗା ପାଇଲେ ତ? ଅତ୍ୟନ୍ତ ପ୍ରୀତ ଓ କୋମଳ ସ୍ୱରରେ ଉତ୍ତର ମିଳିଲା, ବାପା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ପ୍ରଭୁ ମୋତେ ଯେଉଁ ଜାଗା ଖଣ୍ଡିଏ ଦେଲେ ତାହା ହୁଏତ କେଉଁଠି ମିଳିପାରି ନଥାନ୍ତା। ଆପଣ ଯଦି ସେଇ କକ୍ଷରେ ମୋତେ ଜାଗା ଦେଇଥାନ୍ତେ, ମୁଁ ରାତିସାରା ଆପଣଙ୍କ ସଂକୀର୍ଣ୍ଣତାର ବାଣୀ ଶୁଣି ଶୁଣି ଅସୁସ୍ଥ ହୋଇ ପଡ଼ିଥାନ୍ତି। ପୁଣି ଚାରି କାନ୍ଥ ଭିତରେ ରହିବା ଗ୍ରୀଷ୍ମ ରାତିର ଅନୁକୂଳ ନୁହେଁ। ଏଣୁ ଆପଣ ମୋତେ ଜାଗା ନ ଦେଇ ଠିକ୍ କରିଛନ୍ତି। ତା ଛଡ଼ା ଆପଣ ସିନା ମୋତେ କାଲି ବିଭିନ୍ନ ପ୍ରଶ୍ନମାନ ପଚାରିଲେ, କିନ୍ତୁ ମୁଁ ଯେତେବେଳେ ସ୍କୁଲ ହତା ଭିତରକୁ ପଶି କୃଷ୍ଣଚୂଡ଼ା ମୂଳକୁ ଗଲି, ସେ ମୋତେ ଆଦୌ କିଛି ପଚାରିଲାନି। ମୁଁ କିଏ, କେଉଁ ଧର୍ମର, ମୁଁ ପବିତ୍ର ନା ଅପବିତ୍ର? ମୂକ ଭାବରେ ତା ଛାଇ ତଳେ ଆଶ୍ରୟ ଦେଇ ନିର୍ବିଚାରରେ ମୋର ଆତିଥ୍ୟ ସ୍ୱୀକାର କଲା। ମୋ ଦେହ ଉପରେ ପୁଷ୍ପ ଅଜାଡ଼ି ଦେଉଥିଲା ରାତି ସାରା। ମୃଦୁ ମୃଦୁ ପବନର ଆଘାତରେ ପୁଷ୍ପର ମହକ ଅତ୍ୟନ୍ତ ଲୋଭନୀୟ ଓ ପବିତ୍ର ବୋଧ ହେଉଥିଲା। ଏଣୁ ନିଦ ସୁଗଭୀର ହେବାରୁ ଅପାର ଶାନ୍ତି ଲାଗିଲା। ବାପା, ଏହା ଆପଣଙ୍କ ପାଇଁ ହିଁ ପ୍ରାପ୍ତ ହେଲା। ଜହ୍ନ ସହ ସାରା ପ୍ରକୃତି ମିଶି ଯେମିତି ମୋର ପରିଚର୍ଯ୍ୟାରେ ମସଗୁଲ ହୋଇ ଯାଇଥିଲେ।